ରାଉତରାପୁର ମୁସଲିମ ମହଲ୍ଲାରେ ନିଃଶୁଳ୍କ ଯକ୍ଷ୍ମା ଟିବି ଚିକିତ୍ସା ଓ ସଚେତନତା ଶିବିର ଅନୁଷ୍ଠିତ। କଟକ ସଦର ବ୍ଲକ 42 ମୌଜା ଅନ୍ତର୍ଗତ କଳପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରାଉତରାପୁର ପୂର୍ବ ମୁସଲିମ ସାହି ସଭାଗୃହ ପରିସରରେ ବେଣ୍ଟକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସିଏଚ୍ସି ଆନୁକୂଲ୍ୟରେ ଏକ ନିଃଶୁଳ୍କ ଯକ୍ଷ୍ମା ଟିବି ନିରାକରଣ ଓ ସ୍ୱାସ୍ଥ୍ୟ ଶିବିର ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ଆୟୋଜିତ ଏହି ଶିବିରରେ 300ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ଯକ୍ଷ୍ମା ରୋଗର କାରଣ ଏବଂ ଏହାର ନିରାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଥିଲା। ରାଉତରାପୁର ଗ୍ରାମର ନାୟବ ସର୍ଦ୍ଦାର ମିର୍ଜା ସରାଫତ ହୋସେନ ବେଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆୟୁବ ଆବେଦିନୀ ଖାନ ଏବଂ ସାହିର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପରାମର୍ଶ ଓ ସହଯୋଗ ପ୍ରଦାନ କରିଥିଲେ। ବେଣ୍ଟକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସିଏଚ୍ସି ଯକ୍ଷ୍ମା ବିଭାଗର ବିଶ୍ୱରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ଆସିଥିବା ଏକ ବିଶେଷଜ୍ଞ ମେଡିକାଲ ଟିମ୍ ଶିବିରରେ ଉପସ୍ଥିତ ରହି ଅତି ଶୃଙ୍ଖଳାର ଭାବେ ଜଣାଶୁଣା କରି ସମସ୍ତଙ୍କର ଯକ୍ଷ୍ମା ପରୀକ୍ଷା କରିଥିଲେ। ଏଥିସହିତ ଯକ୍ଷ୍ମା ରୋଗର ଲକ୍ଷଣ, ଏହାର ନିରାକରଣ ଏବଂ ସରକାରୀ ସ୍ତରରେ ମିଳୁଥିବା ମାଗଣା ଚିକିତ୍ସା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ଗ୍ରାମରେ ଏଭଳି ସ୍ୱାସ୍ଥ୍ୟ ଶିବିର ଆୟୋଜନ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ମେଡିକାଲ କର୍ମଚାରୀ ମିର୍ଜା ମୁସ୍ତାକ ଆଲମ ବେଗ ଏବଂ ମହମ୍ମଦ ଅଫତାରଙ୍କ କାର୍ଯ୍ୟକୁ ନାୟବ ସର୍ଦ୍ଦାର ମିର୍ଜା ସରାଫତ ହୋସେନ ବେଗ ଉଚ୍ଚ ପ୍ରଶଂସା କରିଥିଲେ। ଆହୁରି ମଧ୍ୟ ଆଗାମୀ ଦିନରେ ଗ୍ରାମବାସୀଙ୍କ ହିତ ପାଇଁ ଏଭଳି ସ୍ୱାସ୍ଥ୍ୟ ଶିବିରମାନ ଆୟୋଜନ କରିବାରୁ ସେ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଉପସ୍ଥିତ ଗ୍ରାମବାସୀ ଓ ବିଶ୍ୱରଞ୍ଜନ ମିଶ୍ରଙ୍କ ଟିମ୍ ମିର୍ଜା ସରାଫତ ବେଗ ଏବଂ ସାମ୍ବାଦିକ ଅଫସର ଅଲିଙ୍କୁ ଏହି ଶିବିରରେ ସଫଳ କରିବାରେ ସହାୟତା କରିଥିବାରୁ ବିଶେଷ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମାଇସେଲ୍ଫ, ମୋ ନାଁ ହେଉଛି ବିଶ୍ୱରଞ୍ଜନ ମିଶ୍ର। ମୁଁ ବେଣ୍ଟକାର ହସ୍ପିଟାଲର ଟିବି ଡିପାର୍ଟମେଣ୍ଟର ସବୁ ଦେଖାରେଖା କରୁଛି। ଏଇ ବ୍ଲକ ପାଇଁ ମୁଁ ପୋଷ୍ଟିଂ କରାଯାଇଛି। ଆଚ୍ଛା, ବର୍ତ୍ତମାନ ଆମର ସରକାରଙ୍କ ତରଫରୁ ଟିବି ମୁକ୍ତ ଭାରତ ଅଭିଯାନ ଚାଲିଛି, ଯେଉଁଟାକି ଗାଁ ଗାଁ ବୁଲିକି ସବୁ ଗାଁ ବାଲା ଯୋଉ ଜାଗାରେ ହାଇ ରିସ୍କ ଭିଲେଜ ଆମର ଯୋଉ ହେଉଛି, ଯୋଉଠି ମାନେ କ'ଣ ଆମର ପେସେଣ୍ଟ ମାନେ ଠୁଳ ହେଇକି ଲୁଚିକି ରହୁଛନ୍ତି, ଜାଣିପାରୁନାହାନ୍ତି, ସେଇମାନଙ୍କ ଗାଁ ମାନଙ୍କୁ ଆମେ ପର୍ସନାଲି ଯାଇକି ଏକ୍ସରେ ମେସିନ୍ ସହ ସେଇଠି ତାଙ୍କ ଗାଁରେ ଆମେ ରହିକି ସେଠାରେ ପରୀକ୍ଷା କରିକି ତାଙ୍କ ଔଷଧ କେମିତି ଖାଇବେ, ତାର ଆଗକୁ କେମିତି ତାଙ୍କର ପ୍ରୋସେସ ରହିପାରିବ ମେଡିସିନ ପାଇବାର, ତାପରେ କ'ଣ କ'ଣ ଟେଷ୍ଟ କରାଯିବ, ଆମେ ତାଙ୍କୁ ସେଠି ବତଉଛୁ। ତାପରେ ସେମାନେ କେଉଁମାନଙ୍କୁ ଆମେ କରୁଛୁ ନା ଯେଉଁମାନେ ସ୍ମୋକର ଅଛନ୍ତି, ଆଲକୋହଲିକ ଅଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ଆଉ contact TB patient। Contact TB patient ମାନେ ଇନ୍ the sense ଯଦି ଗାଁରେ ଗୋଟିଏ ପେସେଣ୍ଟ ରହିଯାଉଛି, ତାଙ୍କ କଣ୍ଟାକ୍ଟରେ ଯେଉଁମାନେ ସବୁ ଆସୁଛନ୍ତି, ସେଇମାନଙ୍କୁ ଆମେ ଏକ୍ସରେ ପରୀକ୍ଷା ଦ୍ୱାରା ମାନେ ତାଙ୍କର ପରୀକ୍ଷା ନିରୀକ୍ଷା କରିକି ସେମାନଙ୍କୁ ଡିଟେକ୍ଟ କଲା ପରେ ଆମେ ତାଙ୍କୁ ଔଷଧ ସେବନ କେମିତି ହବ, କ'ଣ ହବ, ଆମେ ତାଙ୍କୁ ଜଣାଉଛୁ ଆଜ୍ଞା। ଆମର ସବୁଠୁ ବଡ଼ ଥ୍ୟାଙ୍କଫୁଲ୍ ଟୁ ମୁସଲିମ ବସ୍ତିର ଆମର ଯୋଉ ଭାଇ ଅଛନ୍ତି, ସରାଫତ ଭାଇ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି, କାହିଁକି ନା ସେ ମୋତେ ନିଜେ ତାଙ୍କ ତରଫରୁ ଏଇ କ୍ୟାମ୍ପଟାକୁ ଆୟୋଜନ କରିକି ମିନିମମ୍ 250-300 ଲୋକଙ୍କର ଆରେଞ୍ଜମେଣ୍ଟ କରିଥିଲେ। ଆମେ ସକାଳୁ ଆସିକି ତାଙ୍କର ସବୁ ଲୋକଙ୍କର ମାନେ ଡିଟେକ୍ଟ କଲା ପରେ ସେଠୁ ଦୁଇଟି ତିନିଟି ପେସେଣ୍ଟ ଅଲରେଡ଼ି ଡିଟେକ୍ଟ ହେଇଛନ୍ତି, ଯେଉଁଟାକି ତାଙ୍କର ତା ଫର୍ଦର ସ୍ପୁଟମ୍ କଲେକ୍ସନ କରାଯିବ। ତାପରେ ତାଙ୍କର ଚେଷ୍ଟ ଏକ୍ସରେ ଆଉ ଥରେ ରିପିଟ୍ କରିକି ଡାକ୍ତରଙ୍କର ପରୀକ୍ଷା ନିରୀକ୍ଷାରେ ଆଣ୍ଟିବାୟୋଟିକ୍ ଦିଆଯାଇ ତାଙ୍କୁ ଆମେ କେମିତି ଔଷଧ ସେ ସେବନ କରିବେ, କେମିତି କ'ଣ କରିବେ, ଆମେ ତାଙ୍କୁ ସେଇଟା ଦେଖିବେ ଆଗକୁ ପ୍ରୋସେସିଂ କରିବେ। କିନ୍ତୁ ସରକାରଙ୍କୁ ଧନ୍ୟବାଦ କି ଏଇ ଯୋଉ ଏହା ଦ୍ୱାରା ଆମର ଲୁଚି ରହିଥିବା ଯକ୍ଷ୍ମା ରୋଗ, ଟିବି ରୋଗଟା ଗାଁ ଗାଁ ଭିତରେ ଯେଉଁମାନେ ଜାଣିପାରୁନାହାନ୍ତି, ସେ ଦ୍ୱାରା ଆମେ ଡିଟେକ୍ଟ କରିକି ତାଙ୍କୁ କ୍ୟାପଚର କରିପାରୁଛୁ। କାହିଁକି ନା ଆମେ ଯଦି ଗୋଟେ ପେସେଣ୍ଟ ଛାଡୁଛୁ, ସେ ଆମକୁ ଗୋଟେ ବର୍ଷରେ 20ଟା ପେସେଣ୍ଟ ଆମକୁ ଦଉଛନ୍ତି। ତେଣୁ ଆମେ ଗୋଟେ ପେସେଣ୍ଟ ଯଦି ଆମେ ମୁକ୍ତ କରିଦେବା, ଆଉ 20ଟା ପେସେଣ୍ଟ ଖୋଜିବାକୁ ଆମକୁ ପଡ଼ିବ ନାହିଁ। ତେଣୁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆଉ ସରାଫତ ଭାଇଙ୍କୁ ବି ମୋ ହୃଦୟରୁ ଥ୍ୟାଙ୍କଫୁଲ ଜଣାଉଛି କି ସେ ଆମକୁ ଏଇ ସୁଯୋଗ ଦେଇଥିବାରୁ।
ସନବେଗ, ରାଉତରାପୁର ମୁସଲିମ ବସ୍ତିର ନାୟକ ସର୍ଦ୍ଦାର। ଆଜି ପାଖାପାଖି 300 ଲୋକଙ୍କର ଆଜି ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି, ଯେଉଁଥିରେ ମୁଁ ତ ବିଶେଷ କରି ଧନ୍ୟବାଦ ଦେବି ବିଶ୍ୱରଞ୍ଜନ ସାର୍ଙ୍କୁ, ଯିଏକି ତାଙ୍କର ବେଟକାରରୁ ଟିବି ଡିପାର୍ଟମେଣ୍ଟରୁ ଆସି ଆମର ଏଠି ରାଉତରାପୁର ମୁସଲିମ ବସ୍ତି ବାସଗୃହରେ, ଯୋଉଟାକି ଆମର ସଭାଗୃହ, ଆମେ ତାଙ୍କୁ ଅନୁମତି ଦେଲୁ। ଏବଂ ମୁଁ ବିଶେଷ କରି ଯେମିତିକି ମିର୍ଜା ମୁସ୍ତାକ ବେଗ ଆଉ ଆଫତାବ ମହମ୍ମଦ, ଯିଏକି ଆମ ଗାଁର, ସେମାନେ ଯୋଉଟାକି ଡାକ୍ତରୀ ଡିପାର୍ଟମେଣ୍ଟରେ କାମ କରନ୍ତି, ସେମାନେ ବି ଏଇଟା ସୁଯୋଗ ନେଲେ କି ନାଇଁ, କେମିତି ଆମ ଗାଁରେ ଏଟା ହେଲେ ଯୋଉମାନେ ନାରୀମାନେ ଅଛନ୍ତି କି ଯୋଉମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ସେମାନେ ଦୂରକୁ ଯାଇପାରୁନାହାନ୍ତି, ତେଣୁ ଘର ପାଖରେ ଆସି ଗୋଟେ ସୁବିଧାରେ ଗୋଟେ ତାଙ୍କର ଚିକିତ୍ସା କରିପାରିବେ। ତାର ଟେଷ୍ଟ ମାଧ୍ୟମରେ, ଏକ୍ସରେ ମାଧ୍ୟମରେ ଜାଣିପାରିବେ, ଟିବିର ଚିହ୍ନଟ କରିପାରିବେ। ଏହା ନିତ୍ୟ ସମାଜ ପାଇଁ ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟ ପରୀକ୍ଷା ଭିତରେ ୟା ଭିତରେ ଦୁଇରୁ ତିନି ଜଣ ସେ ଇଏ କରିଛନ୍ତି। ଆଉ ଯିଏକି ବିଶ୍ୱରଞ୍ଜନ ବାବୁ ବି ସେମାନଙ୍କୁ ତାଙ୍କର ଯୋଉ ଯାହା ଅଛି କେମିତି ନୀତି ନିୟମ ପାଳନ କରିବେ ଏବଂ ଔଷଧ କେମିତି ମିଳୁଛି ଆମର ସ୍ୱାସ୍ଥ୍ୟ କେନ୍ଦ୍ରରେ, ସେଠୁ ଯାଇକି କରିବେ ଏବଂ ତାଙ୍କ ନିଜର ସାକ୍ଷାତ ନମ୍ବର ବି ଦେଇଛନ୍ତି। ସେଥିରେ ସହଯୋଗ କରିକି ସେମାନେ ଯାଇକି ସେଠି ତାଙ୍କଠୁ ଯଦି ସଂଗ୍ରହ କରିପାରିବେ ମେଡିସିନ ଫ୍ରିରେ, ଯୋଉଟାକି ସରକାର ତରଫରୁ ଏଇଟା ଗୋଟେ ପଦକ୍ଷେପ ଆଉ ଏଇଟା ଗୋଟେ ଉଚ୍ଚ କୋଟିର ପଦକ୍ଷେପ।
ରାଉତରାପୁର, ମୋ ନାଁ ମହମ୍ମଦ ଆଫତାବ।
ଏଇଟା ତ ସରକାରଙ୍କ ତରଫରୁ ଟିବି ମୁକ୍ତ ଅଭିଯାନ ଚାଲିଛି। ଏଠି ସରକାରଙ୍କ ତରଫରୁ ଯେଉଁ ସାର୍ ମାନେ ଆସିଥିଲେ, ସେମାନେ ଏକ୍ସରେ କଲେ ପେସେଣ୍ଟ ମାନଙ୍କର। ସେଥିରେ କିଛି ସସ୍ପେକ୍ଟେଡ ପେସେଣ୍ଟ ଜଣେ ଦୁଇ ଜଣ ବାହାରିଛନ୍ତି। ତଥାପି 158 ପାଖାପାଖି ଲୋକ ଯେଉଁ ଅଛନ୍ତି, ଏକ୍ସରେ ହେଲା, ତାଙ୍କ ଭିତରେ କିଛି ଯେଉଁ ଟିବି ପେସେଣ୍ଟ, ଯେଉଁ ମାନେ ସସ୍ପେକ୍ଟେଡ ପେସେଣ୍ଟ ଦୁଇ ତିନି ଜଣ ବାହାରିଛନ୍ତି। ବୁଝାବୁଝି କଲେ କ'ଣ କେମିତି ରହିବା, କେମିତି କ'ଣ ଖିଆ ପିଆ ସବୁ, କାହାର ଗ୍ୟାଷ୍ଟ୍ରିକ୍ ଅଛି, କାହାର କ'ଣ ଅଛି, ଯାହା ବି ଭଲ ମନ୍ଦ ସବୁ ବାହାରିଛି। ସାର୍ ତାଙ୍କୁ ବୁଝାବୁଝି କଲେ, ତାଙ୍କୁ ଔଷଧ ସେବନ ଆସିଲେ। ସାର୍ଙ୍କୁ ଆମେ ନିଜ ତରଫରୁ କୃତଜ୍ଞତା ଅର୍ପଣ